ନା, ମୁଁ ମଟନ୍ କରୁଛି।
ଆଚ୍ଛା।
100 ଟଙ୍କାରେ ଦେଉଛି।
₹100ରେ ମଟନ କେମିତି କ'ଣ ଦଉଛନ୍ତି, କେମିତି କ'ଣ କହିବେ ଟିକେ ଆମକୁ?
ଆଜ୍ଞା, ଏଇଠି ମୁଁ ନିଜେ ପରିଶ୍ରମ କରୁଛି ନା, ନିଜ ଭାଇ, ନିଜ ପୁଅ, ଏମାନଙ୍କୁ ପଇସା ମୋର ଦେବାର ନାହିଁ। କିଛି ଘର ନଥିଲା, ମୋ ବାପା କରିଥିଲେ ଦୋକାନ।
ଆଚ୍ଛା।
ତାପରେ ମୁଁ କରୁଛି ଆଉ ପୁରୁଣା ଦୋକାନ ହିସାବରେ।
ଏଠି କେତେ ବର୍ଷ ହେଲା ତାହେଲେ ଆପଣ ଦୋକାନ ଦେଲେଣି?
ଏଇଟା ଦୋକାନ ହେଇଯିବ 40 ବର୍ଷ ପରେ। ବାପା କରିଥିଲେ, ଭାତ ଡାଲି ତରକାରୀ ବିକୁଥିଲେ।
ଓହୋ ହୋ ହୋ, ଏଇଠି ଏକା?
ହୁଁ।
ମ୍ୟାଡ଼ାମ୍ ଫାଷ୍ଟ କାଢ଼ି ଦେଉଛି। ଆଉ ଏଇଟା ହେଉଛି ଆମେ ମାଛ ମୁଣ୍ଡ ପକେଇକି ଘାଣ୍ଟଟା, ଏଇଟା ସାଲାଡ଼, ଆଉ ଏଇଟା ହେଉଛି ଆଳୁ ଚୋଖା। ଆଉ ଅଲଗା ପ୍ରକାର, ଆଉ ଏମିତି ଗୋଟେ ଚର୍ବିଟେ ମିଳିବ। ଆଉ ତିନିଟା ପିସ୍ ମିଳୁଛି, ତା ସାଙ୍ଗରେ ଭାତ। ଏଇଟା ଆମର ₹100 ରହୁଛି।
ଆଉ ଗୁଡ଼ାଏ ଏକ୍ସପ୍ଲୋର କରୁଛନ୍ତି। ତ ବିଙ୍ଗ ଏ ଲେଡି ନିଜେ ଏକ୍ସପ୍ଲୋର କରିବା ଓଡ଼ିଶା ମାର୍କେଟରେ ଆଉ ଭୁବନେଶ୍ୱର ମାର୍କେଟରେ ବହୁତ ଟଫ୍। ଆଉ ଏ ଭଉଣୀକୁ ଓଡ଼ିଶା ଭିତରେ ପରିଚିତ କରା।
ଆମେ ଯୁଆଡ଼େ ଗଲେ ମଧ୍ୟ ଆମେ ମ୍ୟୁନିସିପାଲିଟି ବାଲା ଗାଡ଼ି ବାଲା, ସ୍ୱରାଜ ଗାଡ଼ି ବାଲା, ଆମେ ଯୁଆଡ଼େ ଗଲେ ମଧ୍ୟ ଏଠିକି ପଳେଇ ଯାଉଛୁ ଖାଇବାକୁ। 100 ଟଙ୍କାରେ ଭଲ ଖାଇବାକୁ ଆମକୁ ଦେଉଛି। ଆଉ ଗରିବ ଲୋକ କେତେ ଟଙ୍କା ଦରମା ପାଉଛୁ? 15,000 ଦରମା ପାଉଛୁ। ଏଥିରେ ଖାଇବା କଥା। ଆଉ ଏ ଯୁଆଡ଼େ ଗଲେ ପଳେଇ ଯାଉଛି ଏଠିକି। ଆଉ କ'ଣ କରାଯିବ? ଆଉ ଶସ୍ତା ସୁନ୍ଦର ମଜବୁତ ଆଉ କ'ଣ।
Hello friends, welcome back to my channel. ରାସ୍ତାରେ ଯାଉ ଯାଉ ହଠାତ୍ ଆମ ମାନେ ରାସ୍ତାରେ ଯାଉଛୁ, ହଠାତ୍ ନଜର ପଡ଼ିଲା। ଏଠି ଦେଖନ୍ତୁ, ମଟନ ଭାତ ₹100ରେ। ଟିକେ ଆମକୁ ହଟକେ ଲାଗିଲା, ମଟନ ଭାତ ₹100ରେ କେମିତି କ'ଣ ଦଉଛନ୍ତି। ଆଉ ଚାଲନ୍ତୁ ଯିବା ଆଉ ମଟନ ଭାତ ଟିକେ ଖାଇକି ଆସେ, ପୁଣି ₹100ରେ। ନର୍ମାଲି ଆମେ ଯୋଉଠି ଯାଉଛେ 200, 250, ₹300 ନା ନେଉଛନ୍ତି। ମଟନ ଭାତ ₹100ରେ କେମିତି କ'ଣ ଦଉଛନ୍ତି, ଚାଲନ୍ତୁ ଯିବା ଦେଖିବା। ତାହେଲେ ଆମେ ଫାଷ୍ଟ ଲୋକେସନଟା ଜାଣିଦେବା। ଏଇଟା ହେଉଛି ଆମର ଲିଙ୍ଗରାଜ ଷ୍ଟେସନ ଅଛି, ତା ସାଇଡ୍ରେ ହିଁ, ତା ସାଇଡ୍ରେ ଲାଗିଛି ଆମର ଅଛି ଆମ ଶ୍ରୀରାମ ହୋଟେଲ ଆଣ୍ଡ ଟିଫିନ୍। ଆଉ ଏଇଟା ହେଉଛି ଦେଖୁଛନ୍ତି ଗୋଟେ ବଡ଼ ବରଗଛ ଅଛି, ବାସ୍ ବରଗଛ ପାଖାପାଖି ହିଁ ଆପଣମାନେ ଦେଖିପାରିବେ। ଆଉ ଏମିତି ବ୍ୟାନର ବି ମାରା ହେଇଛି, ମଟନ ଭାତ ₹100ରେ। ଜାଗାଟା ନାଁ ହେଲା ସୁନ୍ଦରପଦା। ସୁନ୍ଦରପଦାର ଏଇ ଜାଗାଟା ମାନେ ଲିଙ୍ଗରାଜ ଷ୍ଟେସନ ପାଖରେ ହିଁ ଏଇଟା ତାଙ୍କର ପଡୁଛି। ଚାଲନ୍ତୁ ଯିବା ଆଉ ମଟନ ଖାଇକି ଆସିବା, କେମିତି କ'ଣ ପ୍ରିପାରେସନ କରୁଛନ୍ତି ଆଉ କ'ଣ କରୁଛନ୍ତି ସେ ବିଷୟରେ ଆମେ ଜାଣିବା। ଆଉ ଆଚ୍ଛା ମଉସା, କ'ଣ ପଡ଼ିଲା ଟିକେ କହିଦେବେ? ଯୋଉ ମସଲାଟା ପକେଇଲେ, କ'ଣ କ'ଣ ପକେଇଲେ, କ'ଣ କ'ଣ ପକେଇଛନ୍ତି ଟିକେ ଆମକୁ କହିବେ।
ହଁ, ଅଦା, ରସୁଣ, ପିଆଜ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା।
ଇଏ ପଡ଼ିଛି।
ହୁଁ, ଆଉ ଡାଲଚିନି, ଆଉ କିଛି ନାହିଁ ମୋର ମସଲା।
ଆଚ୍ଛା ଭାଇ, ଆପଣଙ୍କ ନାଁଟା ଆମକୁ ଫାଷ୍ଟ କହିଦେବେ।
ମୋ ନାଁ ହେଉଛି ଲକ୍ଷ୍ମଣ ବଟିଆ।
ଆମେ ଦେଖିଲୁ ଆପଣଙ୍କ ବ୍ୟାନର ମାରିଛନ୍ତି ମଟନ ଭାତ ₹100।
ଆଜ୍ଞା।
ମାନେ ମଟନ ଭାତ ₹100 ଆଜିକାଲି ଦୁନିଆରେ କେମିତି କ'ଣ ଟିକେ କହିବେ ଆମକୁ?
ମଟନ ଭାତ ₹100 କ'ଣ, ଦେଖନ୍ତୁ, ଆମେ ଯେତିକି ଆମେ ଅଛନ୍ତି, ସେ ଆମ ଯିଏ ରୋଷେଇ କରୁଛନ୍ତି ସେ ହେଉଛନ୍ତି ବଡ଼ ଭାଇ, ମୁଁ ହେଲି ତାଙ୍କ ତଳେ ସାନ ଭାଇ ଅଛି, ଆଉ ଜଣେ ଆମର ପୁତୁରା ଅଛି। ଆମେ ତିନି ଜଣ ରହୁଛୁ ଦୋକାନରେ, ବୁଝୁଛନ୍ତି ତ? ଆମ ନିଜ ଦୋକାନ, ଆମେ ନିଜେ ଯେହେତୁ ଖଟୁଛୁ ଆଉ ପାରିଶ୍ରମିକ ଅଛି ଆମର, ଆମକୁ ଯେତିକି ହେଲା ସେଇ ଭିତରେ ହେଇଯାଉଛି।
ଏ କ'ଣ ଚର୍ବି ଗୁଡ଼ା ପଡ଼ିଲା?
ହୁଁ।
ମାନେ ଆଗ ଚର୍ବି ପଡ଼ିବ? ମାନେ ଆଗ କ'ଣ ପାଇଁ ଚର୍ବି ପଡ଼ିବ, କ'ଣ ପାଇଁ ଆମକୁ ଟିକେ କହିବେ?
ହଁ, ସେଇଟା ଅଛି ଆଜ୍ଞା କମାଲ। ଆପଣ ଯଦି ଖାଇବେ ଜାଣିବେ। ମୁଁ ଆଗ ଏଇଠି ଦେଉଥିଲି 50 ଟଙ୍କାରେ ଚିକେନ୍।
ଆଚ୍ଛା, ହଁ।
କରୋନା ପୂର୍ବରୁ।
ହଁ।
ତାପରେ କରୋନା ପରେ ନା ମୁଁ ମଟନ୍ କରୁଛି।
ଆଚ୍ଛା।
100 ଟଙ୍କାରେ ଦେଉଛି।
₹100ରେ ମଟନ କେମିତି କ'ଣ ଦଉଛନ୍ତି, କେମିତି କ'ଣ କହିବେ ଟିକେ ଆମକୁ?
ଆଜ୍ଞା, ଏଇଠି ମୁଁ ନିଜେ ପରିଶ୍ରମ କରୁଛି ନା, ନିଜ ଭାଇ, ନିଜ ପୁଅ, ଏମାନଙ୍କୁ ପଇସା ମୋର ଦେବାର ନାହିଁ।
ଆଚ୍ଛା, ହଁ, ଫ୍ୟାମିଲି ବିଜନେସ୍ ଆଉ।
ବାସ୍। ମୁଁ
ଯାହାହେଲେ ବି ₹100ରେ ମଟନ ହେଲେ ଗୋଟେ ଅଲଗା ପ୍ରକାର କଥା।
ହୁଁ, ନିଜେ ପଇସାଟା କାହାକୁ ଦେବାର ନାହିଁ।
ହଁ।
ତାପରେ ମୁଁ ଟିକେ ପୁରୁଣା ଲୋକ ଏରିଆରେ।
ଆଚ୍ଛା, ଏଇଠି ଆପଣଙ୍କ ଘର?
ହଁ, ଏଠି କେତେବେଳେ ଘର ଦ୍ୱାର ନଥିଲା, କିଛି ଘର ଦ୍ୱାର ନଥିଲା, ମୋ ବାପା କରିଥିଲେ ଦୋକାନ।
ଆଚ୍ଛା।
ତାପରେ ମୁଁ କରୁଛି ଆଉ ପୁରୁଣା ଦୋକାନ ହିସାବରେ।
ଏଠି କେତେ ବର୍ଷ ହେଲା ତାହେଲେ ଆପଣ ଦୋକାନ ଦେଲେଣି?
ଏଇଟା ଦୋକାନ ହେଇଯିବ 40 ବର୍ଷ ପରେ। ବାପା କରିଥିଲେ, ଭାତ ଡାଲି ତରକାରୀ ବିକୁଥିଲେ।
ଓହୋ ହୋ ହୋ, ଏଇଠି ଏକା?
ହୁଁ, ଏଇ ଦୋକାନ ଥିଲା ସେ ରାସ୍ତା ଉପରେ।
ଏର କ'ଣ ମାନେ କେତେ କିଲୋ କ'ଣ କରାହଉଛି?
ଆଜି ପଡ଼ିଛି 10 କିଲୋ।
ଆଚ୍ଛା, ଏଇ କଡ଼େଇରେ ହେଇଯିବ?
ନାଇଁ, ଅଛି ଜାଗା ଅଲଗା।
ମସଲାଟା ଖାଲି ଏଇଥିରେ କରାହଉଛି?
ହୁଁ, ଛୋଟ ଦୋକାନଟା, ମୁଁ ଛୋଟରୁ ବଡ଼ ଯାଇଛି ନା। ମୁଁ ଯେଉଁଠି 5 4 କିଲୋ 2 କିଲୋ କରୁଥିଲି, ନା 10 କିଲୋ ପାଇଲାଣି।
ଆଚ୍ଛା।
ଏମିତି ସେଇ ହିସାବରେ ସବୁବେଳେ ସମ୍ବଳ ଦେଖିଲେ ମୁଁ ତ ହାଇ ଫାଇ ପଇସା ଲୋଡ଼ ଥିଲେ ମୁଁ ହାଇ ଫାଇ କରିଦିଅନ୍ତି।
ହଁ, ଧୀରେ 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 ଧୀରେ। ହଁ। ₹100ରେ ମଟନ ହେଲେ ତ ଭାବି ବି ହଉନି।
ହୁଁ, ଆପଣ ଟେଷ୍ଟଟା ଅଛି, ମାନେ ମେନ୍ ଟେଷ୍ଟ ସାଙ୍ଗେ କଥାଟା।
ଟେଷ୍ଟ, ବାସ୍ନା ତ ବଢିଆ ବାହାରୁଛି ଆଉ ମସଲାର। ଆଉ ମାନେ ମସଲାରେ ଯୋଉ ଆଗ ଆମର ଚର୍ବିଟା ପଡିଗଲା, କଣ ପାଇଁ ପଡିଲା ଆମକୁ ଟିକେ କହିବେ?
ସବୁ ଯାକ ମସଲାକୁ ପୁରା ଟେଷ୍ଟ କରିବ।
ଆଚ୍ଛା, ହଁ ହଁ।
ମୋ ରୋଷେଇ ପ୍ରୋସେସିଂ ଅଲଗା।
ଚଲ ଆଚ୍ଛା। କାଟିବାକୁ ପଛେ ଲାଗିବ, ଆମର ଏଡିଟ୍ ହେଇଯିବ।
ଆରେ ଆଳୁ ଆଣିବ।
ଚିକେନ କେତେ କିଲୋ ହଉଛି?
ଚିକେନ 2 କିଲୋ 3 କିଲୋ।
ମାଛ, ଚିକେନ, ମଟନ ସବୁ ହଉଛି ତାହେଲେ।
ହଁ, କଙ୍କଡ଼ା ହୁଏ, କଙ୍କଡ଼ା ମିଳିଲା ବେଳେ ହେଉଛି। ଆଉ ମାନେ ନବମ ଶ୍ରେଣୀରୁ ଆଉ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ପାସ୍ ମାଷ୍ଟର ଆମର ବାଡ଼େଇଲେ ମୋତେ ଆଉ।
ହୁଁ। ପାଠ ପଢା ଛାଡିକି ବାପାଙ୍କର ବିଜନେସ ତାପରେ ମିଶିକି ଆରମ୍ଭ କରିଛନ୍ତି ଆଉ।
ହଁ ହଁ, କାମ ଶିଖିନଥିଲି ନା, କାମ ଶିଖିବାକୁ ପୁଣି ପଳେଇଲି ବାହାରକୁ।
ଆଚ୍ଛା ଆଚ୍ଛା।
ଲୋକଙ୍କ ଭାବିବା ଭୁଲ ଯେ ଆମେ 100 ଟଙ୍କା, ଯେଉଁମାନେ ଭାବୁଛନ୍ତି ଯେ 100 ଟଙ୍କାରେ ଆମେ ଶସ୍ତାରେ ଦେଉଛୁ, ଜମା ବି ଶସ୍ତା ନୁହେଁ। ଶୁଣନ୍ତୁ, ଆମେ ତା ଦେହରେ କିଛି ଆଇଟମ୍ ଦେଉନାହୁଁ ଏକ ତ।
ଆଚ୍ଛା
ତା ଦେହରେ ଯଦି ବି ଆମେ ଦେଉଛୁ, ସାଲାଡ଼ ଦେଉଛୁ, 10 ଟଙ୍କା ନେଉଛୁ। ଗୋଟେ ଘାଣ୍ଟ ନେଲେ ତାକୁ 20 ଟଙ୍କା ନେଉଛୁ।
ଆଚ୍ଛା, ଅଲଗା ଅଲଗା ଯଦି ଆଣୁଛନ୍ତି।
ତ ଅଲଗା ଅଲଗା ଯଦି ନେଉଛନ୍ତି, ତ ନର୍ମାଲି କ'ଣ ନା ଗୋଟେ ଥର ଭାତ ଦିଆହେଲା, ତ ମଟନଟା 100 ଟଙ୍କାରେ ଦେଉଛୁ ଆମେ। ଲୋକ ବୁଝି କିଛି ଲୋକ ଅଛନ୍ତି, କିଛି ଲୋକ ଯେଉଁମାନଙ୍କୁ ଭଲ ଲାଗୁଛି ଆସିକି ଖାଉଛନ୍ତି। ତ କିଛି ଲୋକ କମ୍ ପଇସାରେ ଦେଉଛୁ
ଅଛନ୍ତି।
ଆଚ୍ଛା, ହଁ ହଁ।
ସେମିତି ନୁହେଁ। ଆଇଟମ୍ ଏକ୍ସଟ୍ରା ପଇସା ନେଲେ ସେମ୍ ପଇସା ହିଁ ଆସିଯାଉଛି, ମିନିମମ୍ 150 ଟଙ୍କା ଭିତରେ ରହିଯିବ
ଯଦି ଆପଣ ମାନେ ପ୍ଲେଟ୍ ୱାଇଜ ଅଲଗା ଆଇଟମ୍ ନେଉଛନ୍ତି, ତାର ଅଲଗା ପ୍ରାଇସ୍ ରହୁଛି।
ପ୍ରାଇସ୍ ରହୁଛି।
କିନ୍ତୁ ଆମ
ନହେଲେ କେବଳ ମଟନ ଭାତ 100 ଟଙ୍କାରେ ଦେଉଛୁ ଆମେ।
ଆଚ୍ଛା, ପିସ୍ କେତେ କଣ ଆସୁଛି ଆମର?
3 ପିସ୍ ଦିଆହେଉଛି ଆଜ୍ଞା।
ଆଉ କଣ କଣ କରିଛନ୍ତି ଭେରାଇଟି?
ଆଉ ଆମର ଏଇଟା ହେଲା ଚିଙ୍ଗୁଡ଼ି ଆଜ୍ଞା, ବଡ଼ ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି। ଆଉ ସେଇଟା କେତେ କଣ ରହୁଛି, କେମିତି କଣ?
100 ଟଙ୍କା, 3 ପିସ୍ ରହୁଛି। ତା ଦେହରେ ସାଲାଡ଼ ରହୁଛି, ଆଳୁ ଭର୍ତ୍ତା ରହୁଛି।
ଆଚ୍ଛା ଆଚ୍ଛା।
ଏଇଟା ଶାଗଟା,
ହଁ, ଶାଗ ରହୁଛି।
ଏଇଟା ରହିଲା ଚିକେନଟା। ଏଇଟା 3 ପିସ୍ ରହୁଛି, ତା ଦେହରେ ରହିବ ମୁଢ଼ି ଘାଣ୍ଟ ରହିବ, ସାଲାଡ଼ ରହିବ, ଆଳୁ ଭର୍ତ୍ତା ରହିବ।
ଚିକେନ। ଆଚ୍ଛା,
190 ଟଙ୍କା ମିଲ୍ଟା।
90 ଟଙ୍କା।
ଏଇଟା ରହିଲା ମାଛଟା
ଏଇଟା ମାଛ ବେସର।
ଆଜ୍ଞା, ମାଛ ବେସରଟା ଏଇଟା। ଏଇଟା ଦେଖନ୍ତୁ, ଇଏ ରହିଲା 80 ଟଙ୍କା ମିଲ୍ ରହିବ।
ଆଚ୍ଛା,
ଏଥିରେ ରହିବ ଘାଣ୍ଟ ରହିବ, ସାଲାଡ଼ ରହିବ, ଆଳୁ ଭର୍ତ୍ତା ନେବେ ଆଇଦର କଲରା ଆଳୁ ଭଜା ଯେକୌଣସି ନେଇପାରିବେ।
ଅଲଗା ଆଇଟମ୍ ନେଲେ ଆମର ପଇସା ରହୁଛି ଆଉ।
ନାଇଁ, ମାଛ ମିଲ୍ସ ମାନଙ୍କରେ ଚିକେନରେ ରହୁନି, ଏଥିରେ ରହୁନି, ଓନ୍ଲି କେବଳ ମଟନରେ ହିଁ ରହୁଛି ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ।
ଏଇଟା ରହିଲା
ମଟନଟା ଟିକେ ଆମକୁ ଦେଖେଇବେ ସାର୍, ମଟନଟା।
ଆଜ୍ଞା।
ମଟନଟା ଟିକେ।
ହଁ, ଏଇଟା ଦେଖନ୍ତୁ, ଏଇଟା ମଟନଟା
ଆମର 3 ପିସ୍ କି ରହୁଛି 100 ଟଙ୍କା। ଆଉ କେମିତି କଣ ରହୁଛି ଯଦି ଅଲଗା ଅଧିକା ଖାଇବାକୁ?
ଆଜ୍ଞା। ଆଉ 3 ପିସ୍କୁ ରହୁଛି 100 ଟଙ୍କା, 5 ପିସ୍ ରହୁଛି, ତା ସହିତ ସାଲାଡ଼ ରହିବ, ଭାତ ରହିବ, 170 ଟଙ୍କା
ଆଚ୍ଛା ଆଚ୍ଛା। ଆଉ କଣ କଣ ଅଛି ଆମର?
ଆଜ୍ଞା। ଆଉ ରହିଲା ଏଇଟା ରହିଲା ଏଇଟା ଫୁଲକୋବିଟା ଆଜ୍ଞା।
ଫୁଲକୋବିଟା ଆଉ ଫୁଲକୋବି ଆଳୁ କଷା ଆଉ ଡାଲିଟା ବହଳିଆ ବହଳିଆ ଡାଲି।
ଏଇଟା ଡାଲିଟା,
ଆଉ ଏଇଟା ହେଇଛି।
ଏଇଟା ଛତୁଟା।
ଆଚ୍ଛା, ଛତୁ କଷା।
ଆଜ୍ଞା, ଡ୍ରାଏ ହେଇକି ହେଇଛି। ଆଉ ଏଇଟା ଆଳୁ ଭର୍ତ୍ତାଟା, ଏଇଟା ସାଲାଡ଼।
ଆଚ୍ଛା। ଆଳୁ ଭର୍ତ୍ତାଟା ଆଉ ସାଲାଡ଼। ଏଇଟା ଆଉ କଣ ରହିଲା ଆମର ଗୋଟେ?
ଏଇଟା ରହିଲା, ଏଇଟା ହେଉଛି ମାଛ ମୁଣ୍ଡ ଘାଣ୍ଟଟା ଅଛି,
ମାଛ ମୁଣ୍ଡ ଘାଣ୍ଟ। ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେଇଛି ଆଉ
ମାଛ ମୁଣ୍ଡ ଘାଣ୍ଟଟା ଏଇଟା।
ଭଲ ହେଇଛି।
କ'ଣ କହିଲ?
ଏବେ ଆମର ଗରମା ଗରମ ମଟନଟା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଉଷୁନା ଭାତକୁ ଆଉ ମଟନ ଖାଇବା। ତାଙ୍କର ଯେଉଁ ଆମର ଥିଲା 100 ଟଙ୍କାରେ ମଟନ ଭାତ ଆସିଲା ହାରି। ଏବେ ମଟନ ଗିନାଟା ମୁଁ ଫାଷ୍ଟ କାଢ଼ି ଦେଉଛି। ଆଉ ଏଇଟା ହେଉଛି ଆମେ ମାଛ ମୁଣ୍ଡ ପକେଇକି ଘାଣ୍ଟଟା, ଏଇଟା ସାଲାଡ଼, ଆଉ ଏଇଟା ହେଉଛି ଆଳୁ ଚୋଖା। ଆଉ ବାସ୍ନା ତ ବଢ଼ିଆ ଆସୁଛି। ଆପଣମାନେ ଯଦି 100 ଟଙ୍କାରେ ଖାଇବେ, ତାହେଲେ ମଟନକୁ ଭାତ ମିଳିବ।
ଆଉ ଯେଉଁ ଏକ୍ସଟ୍ରା ଆଇଟମ୍ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ମାଛ ଘାଣ୍ଟ। ଏଇଟା ରହୁଛି ଆମର 20 ରୁପିଜ୍ ରହୁଛି। ସାଲାଡ଼ ରହୁଛି 10 ଟଙ୍କା ଆଉ ଆଳୁ ଚକଟା ରହୁଛି 10 ଟଙ୍କା। ଯଦି ପ୍ଲେଟ୍ଟା ଆଣୁଛନ୍ତି, ଏଇଗୁଡ଼ା ଯଦି ଆପଣମାନେ ଆଉ ଯେକୌଣସି ଆଇଟମ୍ ଆଣିବେ, ତାହେଲେ ଆପଣଙ୍କୁ ପଇସା ପଡ଼ିବ। କେବଳ 100 ଟଙ୍କାରେ ଆପଣମାନଙ୍କୁ ଖାଲି ଭାତ ମିଳିବ ଆଉ ତା ସାଙ୍ଗକୁ ମଟନ୍ ମିଳିବ। ତାହେଲେ ଟେଷ୍ଟ କରିବା। ଆଉ ଫାଷ୍ଟ ବହୁତ ଗରମ ଅଛି, ଦେଖାଉଛି। ଝୋଳଟା ତ ପତଳା ଅଛି, ଟେଷ୍ଟ କଲେ ହିଁ ଜଣାପଡ଼ିବ ଟେଷ୍ଟ ଆକ୍ଚୁଆଲି କେମିତି କ'ଣ ଅଛି। ଟେଷ୍ଟ ବଢ଼ିଆ ଅଛି ଆଉ ଗ୍ରେଭିଟା ପତଳା ଅଛି। ଆପଣଙ୍କୁ ଦେଖାଉଛି ପିସ୍ ଗୁଡ଼ା କେମିତି କ'ଣ ହେଇଛି, କେତେଟା ପିସ୍ ଆସୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ପିସ୍, ଦୁଇଟା ପିସ୍ ଆସୁଛି ଆଉ ଏମିତି ଗୋଟେ ଚର୍ବିଟେ ମିଳିବ। ଆଉ ତିନିଟା ପିସ୍ ମିଳୁଛି, ତା ସାଙ୍ଗରେ ଭାତ। ଏଇଟା ଆମର 100 ଟଙ୍କାର। ପୁରା ପରଫେକ୍ଟଲି କୁକ୍ ହେଇଛି। ଏଇଟା ଗୋଟେ କେମିତି ଗ୍ରେଭିରେ ମୁଡ଼େଇ ଖାଇବା ହେଲା। ଏଇଟା ତ ଦେଖେଇଲି। ପିସ୍ ଗୁଡ଼ା ଦେଖନ୍ତୁ, ବୋବାଲ ବୋବାଲ ହେଇଛି। ଓହୋ ହୋ, ଏଇଟା ଅଲଗା ପ୍ରକାର। ଆପଣ ଭାବିବେନି ଯେ 100 ଟଙ୍କାକୁ ଟେଷ୍ଟ ଖରାପ ଥିବ, ସେମିତି କିଛି ବି ନାହିଁ। ଟେଷ୍ଟ ବହୁତ ବଢ଼ିଆ ଅଛି। ପତଲା ଝୋଳ, ବଟ୍ ଟେଷ୍ଟ ତ ବଢ଼ିଆ ଅଛି। ଆଉ ଏଇଟା ଏବେ ଆମେ ଟେଷ୍ଟ କରିବା। ଜଣେ ମାଛ ଘାଣ୍ଟ ରହୁଛି, ମାଛ ଘାଣ୍ଟଟା। ଆଉ ଗୋଟେ ପୋଇ ପତ୍ର ବି ପକେଇଛନ୍ତି। ଆଉ ଗୋଟେ ଗୋଟେ ଆସିବ। ଆଉ ବୋବାଲ ହେଇଛି। ସାଲାଡ଼ ଟିକେ ଖାଇଦେବେ। ଦହି ସାଲାଡ଼ରେ ଆମର କାକୁଡ଼ି, ପିଆଜ, ଟମାଟୋ, ଦହି ଟିକେ ଟିକେ ବି ପଡ଼ିଛି। ଏ ସବୁ ସାଙ୍ଗକୁ ଟିକେ ଆଳୁ ଚକଟା, ସୋରିଷ ତେଲ ପଡ଼ିଛି ସେଥିରେ, ଲଙ୍କା, ପିଆଜ ପଡ଼ିଛି, ଆଳୁ ଚକଟା ହେଇଛି। ଆଉ ଯାହା କୁହନ୍ତୁ, କିନ୍ତୁ ମଟନକୁ ଭାତ ବୋବାଲ ହେଇଛି। ଆଉ ଗୋଟେ କ'ଣ କହିଲେ, ଯେଉଁ ମସଲାଟା କରିଛନ୍ତି ପୁରା ବାଲାନ୍ସ ହେଇଛି, ବେଶୀ ରାଗ ହେଇନି। ଟିକେ ଆପଣମାନଙ୍କୁ ମସଲା ମସଲା ବି ଫିଲ୍ ଆସିବନି, ଘର ବାଲା ଫିଲ୍ ଆସିବ। ମାନେ ଘରେ ଆପଣମାନେ ଯେମିତି କରିକି ଖାଉଛନ୍ତି ସେଭଳିଆ ଲାଗିବ। ଓଭରାଲି ସବୁ ବଢ଼ିଆ ହେଇଛି। ଆସନ୍ତୁ ଆଉ ଏଇଠି ଥରେ ଆପଣ ଟ୍ରାଏ କରିକି ଯାଆନ୍ତୁ, 100 ଟଙ୍କାରେ ମଟନ୍, ତା ସାଥିରେ ଭାତ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏଇଠାର ଖାଇବା।
ଖାଇବା କେମିତି କ'ଣ ଲାଗିଲା ଆପଣଙ୍କୁ?
ଖାଇବା ଭାରି ଟେଷ୍ଟ ଲାଗୁଛି, ଖାଇବାଟା ଭାରି ଟେଷ୍ଟ ଲାଗୁଛି। ଆମେ ଯୁଆଡ଼େ ଗଲେ ମଧ୍ୟ ଆମେ ମ୍ୟୁନିସିପାଲିଟି ବାଲା ଗାଡ଼ି ବାଲା, ସ୍ୱରାଜ ଗାଡ଼ି ବାଲା, ଆମେ ଯୁଆଡ଼େ ଗଲେ ମଧ୍ୟ ଏଇଠିକି ପଳେଇ ଯାଉଛୁ ଖାଇବାକୁ। 100 ଟଙ୍କାରେ ଭଲ ଖାଇବାକୁ ଆମକୁ ଦେଉଛି। ସବୁ ଭଜା ମଜା କି ଯାବତୀୟ ପ୍ରକାର ଦେଉଛି, 100 ଟଙ୍କାରେ ଖାଇବାକୁ ଭଲ ଦେଉଛି। ଆମେ ସେଇଠି ଯୁଆଡ଼େ ଯାଉଥିବୁ ଏଠିକି ପଳେଇ ଆସୁଛୁ ଖାଇବାକୁ ସଦାବେଳେ। ଆଉ କ'ଣ କରିବୁ? ଆଉ ଗରିବ ଲୋକ, କେତେ ଟଙ୍କା ଦରମା ପାଉଛୁ? 15,000 ଦରମା ପାଉଛୁ। ଏଥିରେ ଖାଇବା କଥା। ଆଉ ଏ ଯୁଆଡ଼େ ଗଲେ ପଳେଇ ଯାଉଛି ଏଠିକି। ଆଉ କ'ଣ କରାଯିବ? ଆଉ ଶସ୍ତା ସୁନ୍ଦର ମଜବୁତ, ଆଉ କ'ଣ? ଏଇଆ ହେଉଛି ଘଟଣା। ଆଉ କ'ଣ କରିବା?
ପ୍ରାୟ ସମୟ ଆସୁଛନ୍ତି ଖାଇବା?
ହଁ, ପ୍ରାୟ ସମୟ ଆମେ ଏଥିରେ ଦୋକାନଟା ତ ଘର କରିସାରିଲୁ ଆମେ। ଆଉ 100 ଟଙ୍କାରେ ମଟନ ଖାଇବୁ ମାନେ ସଦାବେଳେ ଆମେ ଆସିକି ପହଞ୍ଚୁଛୁ। ଆଉ କ'ଣ କରିବୁ? ଆଉ କୁଆଡ଼େ ରହିବାର ନାହିଁ। 10-15 କିଲୋମିଟରରୁ ମଧ୍ୟ ପଳେଇ ଯାଉଛୁ ଏଠି ଖାଇବାକୁ। ଆଉ କ'ଣ କରିବୁ?
ତ ଭାଇ ଓ ଭଉଣୀମାନେ, ଫୁଡ୍ ବୁଫେଟ୍ ଦେଖିପାରିବେ। ଗୋଟେ ଭଉଣୀ ଜଣେ ନୂଆ ଚ୍ୟାନେଲ୍ କରିଛନ୍ତି ଆଉ ଗୁଡ଼ାଏ ଏକ୍ସପ୍ଲୋର କରୁଛନ୍ତି। ତ ବିଙ୍ଗ ଏ ଲେଡି ନିଜେ ଏକ୍ସପ୍ଲୋର କରିବା ଓଡ଼ିଶା ମାର୍କେଟରେ ଆଉ ଭୁବନେଶ୍ୱର ମାର୍କେଟରେ ବହୁତ ଟଫ୍। ଆଉ ଭଉଣୀକୁ ସାହାଯ୍ୟ କରନ୍ତୁ, ଆଗକୁ ବଢ଼ିବାକୁ ଦିଅନ୍ତୁ। ଡେଫିନେଟଲି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ଏ ଭଉଣୀକୁ ଓଡ଼ିଶା ଭିତରେ ପରିଚିତ କରା।